ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏଇଟା ହେଉଛି ସକାଳର ଟାଇମ୍। ଦେଖନ୍ତୁ ପାଗ କେମିତି ମେଘୁଆ ହେଇଛି, ବଢ଼ିଆ ପାଗ ହେଇଛି, ଥଣ୍ଡା ବି ଲାଗୁଛି। ମେଘୁଆ ପାଗ ହେଇଛି, ଥଣ୍ଡା ଲାଗୁଛି ବହୁତ। ସକାଳୁ ସକାଳୁ ବଢ଼ିଆ ପାଗ ହେଇଛି। ଆମ୍ବ ସବୁ ଗଛରୁ ସରି ଆସିଲାଣି। ବଢ଼ିଆ ପବନ ବି ଦେଉଛି ବାହାରେ, ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି।
ସକାଳର କାମ ସରିଗଲା ପରେ ଚାଲନ୍ତୁ ଡ୍ରେସ୍ ପତ୍ର ସଜାଡ଼ିକି ସବୁ ରଖିଦେବା। ଭଏସ୍ ଓଭର୍ ଦେଲା ବେଳକୁ ଟିକେ ସାଉଣ୍ଡ ହେଉଥିବ, କାହିଁକିନା ଫ୍ୟାନ୍ ଚାଲିଛି, ତ ସେଥିପାଇଁ ସରି। ସକାଳର ସବୁ କାମ ସରିଲା, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ଆଜି ଭେଣ୍ଡି ମସଲା ବନଉଛି। ତ କ'ଣ କ'ଣ ବନଉଛି ଦେଖନ୍ତୁ। ରୋଷେଇ ସରିଲା, ଖିଆପିଆ ବି ସରିଲା। ତ ଦେଖନ୍ତୁ କେତେ ଜୋରରେ ପବନ ମାଡ଼ି ଆସୁଛି, ବର୍ଷା ବି ଝିପଝିପ ହେଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ସେଥିପାଇଁ ସେୟାର କଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ କମେଣ୍ଟ କରି କହିବେ ମୋ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଟାଟା।